ନା କହିଲେ?
ମନୋଜା ପଣ୍ଡା, ଜଟଣୀ ଷଣ୍ଢପୁର।
ଜଟଣୀ ଷଣ୍ଢପୁର। ଆଉ ଥରେ ଆସିଥିଲେ ନା କ'ଣ?
ନା, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଲି, ମୋର ବହୁତ ବଡ଼
ଷଣ୍ଢପୁର କୋଉ ପଟେ, କଲେଜ ପଟେ ନା ହରିବାନା ଛକ ତ?
ହରିମାନ ଛକରୁ ଜଟଣୀ କଲେଜ ଦେଇକିରି ଆମ ଘରଟା ପଡ଼ିବ ଷଣ୍ଢପୁର।
ଓ, ଷଣ୍ଢପୁର କଲେଜ, ହଁ।
ମୁଁ ଜଟଣୀ କଲେଜରେ ଜବ୍ କରିଥିଲି, ରିଟାୟାର୍ଡ଼ ପରସେଣ୍ଟ।
ଜଟଣୀ କଲେଜ ରିଟାୟାର୍ଡ କରିଛନ୍ତି। ଆଚ୍ଛା।
ଜଗନ୍ନାଥଙ୍କ କୃପାରୁ ଖଣ୍ଡେ ଜାଗା କିଣିକି ଘର କରିଛି। ଆଜ୍ଞା।
ତାମାନେ ଏପଟେ ଜାଭିୟର ସ୍କୁଲ ଡେଇଁଲେ, ତାପରେ ତ ସିଧା ଗଲେ ଆଉ କ'ଣ। ଜାଭିୟର ସ୍କୁଲ ସେଠିକାର ଇଏ ଆମ ମାଇନା କରୁଛନ୍ତି।
ଆଚ୍ଛା।
ବିପ୍ଳବ ଶତପଥୀ। ଆଚ୍ଛା, ହଉ। ତେବେ ମା, କ'ଣ ଅନୁଭୂତି ଅଛି?
ଆଜ୍ଞା, ମୋର 2024ରେ ମୋ ନାନୀକି ନେଇକି ଆସିଥିଲି ପୁରୀ। ଆଉ ସେଦିନ କାର୍ତ୍ତିକ ମାସ, ଏତେ ଗହଳି ଯେ କହିବା କଥା ନାହିଁ। ଲୋକମାନେ ଜମା ଚାଲୁନା, ଆମେ ମଝିରେ ଅଛୁ, ଲୋକ ଆଗକୁ ଯାଉନାହାନ୍ତି କି ପଛକୁ ଆସୁନାହାନ୍ତି। ମୋ ନାନୀକି 75, 70, 75 ବର୍ଷ, ତାର ଗୋଡ଼ ମଧ୍ୟ ବାତ ବେମାରୀ। କହିଲା, କୁନା, ଆଉ ମୁଁ ଯାଇପାରିବିନି ଲୋ, ପୁଣି ଆମ ଟ୍ରେନ୍ ଟାଇମ୍ ଅଛି, ଆମେ ଜଟଣୀ ଫେରିବୁ। ମାନେ 3-4 ଘଣ୍ଟା ସାର୍ ଆମେ ମଝିରେ ରହିଗଲୁ, ଜମା ଆଗ ପଛକୁ ହେଇପାରିଲୁନି। ହେଲେ ଆମେ ତାପରେ ଚେଷ୍ଟା କଲୁ, ନାଇଁ ଜଗା, ଆମେ ଯାଉଛୁ, ଆଉ ତୋତେ ଦର୍ଶନ କରିପାରିବୁନି। ତାପରେ ମୁଁ ବହୁତ ରାଗିଲି, ମୁଁ କହିଲି ଏତେ ବାଟ ଆସିଲେ, 3 ଘଣ୍ଟା ଅପେକ୍ଷା କଲେ, ତାହେଲେ ଏବେ ଫେରିଯିବା। ହଉ ନାନୀ, ଯଦି ଏବେ ଆମେ ଫେରିଯିବା ତାହେଲେ ମୁଁ ଆଉ କେବେ ଆସିବିନି ମନ୍ଦିର ଭିତରକୁ। ଆସିବି, ବାହାରେ ଛିଡ଼ା ହେବି, ପତିତପାବନ ଦର୍ଶନ କରିବି, ସମୁଦ୍ର କୂଳ ବୁଲିବି, ଯିବି, କିନ୍ତୁ ଆଉ ମନ୍ଦିରକୁ କେବେ ଆସିବିନି। ହେଲେ ଆମେ ନାନୀ କହିଲେ, ଆମେ ଯିବା କେମିତି? ଯାହାକୁ ପଚାରିଲେ କ'ଣ ପାଇଁ ବନ୍ଦ ହେଇଛି, କେହି ବି କହୁନାହାନ୍ତି କ'ଣ ପାଇଁ ବନ୍ଦ ହେଇଛି। ସମସ୍ତେ ଖାଲି କହୁଛନ୍ତି ହଁ ଆମେ ଜାଣିନୁ, ଆମେ ଜାଣିନୁ। ପୋଲିସ, ମୁଁ ଗୋଟେ ପୋଲିସ ଭାଇଙ୍କୁ ପଚାରିଲି, ଭାଇ ଆମକୁ କେମିତି ଟିକେ ବାହାରକୁ ବାହାର କରିଦେବ ନା ବାହାରକୁ ପଳେଇବେ? ମୁଁ କହିଲି ହଁ ନାନୀ ଚାଲିପାରୁନି, ଆମର ଟ୍ରେନ୍ ବି ଟାଇମ୍ ହେଲାଣି, ଦେଖନ୍ତୁ ସେ ଝାଉଁଳି ଗଲାଣି, ମୋତେ ଡର ମାଡ଼ୁଛି, ମୁଁ ତାକୁ ନେଇକି ଆସିଛି। ନା ଏଇପଟେ ଏମିତି ବୁଲିକିରି ଏମିତି ପଛ ପଟେ ହେଇକି ଯିବ, ଆପଣଙ୍କୁ ପୁରା ଲାଗିଯିବ ହାଫ୍ କିଲୋମିଟର ଲାଗିବ। ମୁଁ କହିଲି ହେ ଭଗବାନ, ପୁଣି ହାଫ୍ କିଲୋମିଟର ପଛ ଭିତରେ ପୁରେଇ ପୁରେଇ ନେବି ତାକୁ? ହେ ଜଗନ୍ନାଥ, ହେ ପ୍ରଭୁ କହିକି ସିଏ କାନ୍ଦୁଛି, ମୁଁ ବି କାନ୍ଦିଲି। ହଉ ଯାହା ହେଉଛି ହଉ, ଚାଲ ପଳେଇବା କହିକି ତାକୁ ଏମିତି ଧରିକି ସାର୍ ଏମିତି ଆସିଲା ବେଳକୁ ଜୟ ଜଗନ୍ନାଥ କହିକି ଲୋକ ସମସ୍ତେ ଚାଲିଲେ, ସମସ୍ତେ ଲୋକ ଚାଲିଲେ। ଆଉ ଜୟ ଜଗନ୍ନାଥ କହିକିରି, ଜୟ ଜଗନ୍ନାଥ ସାର୍, ଜୟ ଜଗନ୍ନାଥ କହିକି ଲୋକମାନେ ଚାଲିଲେ, ଜୟ ଜଗନ୍ନାଥ କହିକି ଲୋକ ସମସ୍ତେ ଚାଲିଲେ। ମୁଁ କହିଲି ନାନୀ ଆଉ ଜୟ ଜଗନ୍ନାଥ କହି କ'ଣ? ମୁଁ କହିଲି ନାନୀ ଜୟ ଜଗନ୍ନାଥ କହିକିରି ସମସ୍ତେ କ'ଣ ଚାଲୁଛନ୍ତି, ଆଉ ଆମେ କ'ଣ ଫେରିଯିବା? ହେଇବା ସମସ୍ତେ ଚାଲିଲେଣି, ଚାଲ ଯିବା। ନାନୀକି ଯେମିତି କହିଲି, ସମସ୍ତେ ତ ଲୋକ ଚାଲୁଛନ୍ତି, ଆମେ ବି ନାନୀ ଦୁଇ ଭଉଣୀ ଯାକ ଧରା ଧରି ହେଇକି ଚଲୁ। ଆଉ ଗଲା ଆସିକି ସମସ୍ତେ କାଠଗଡ଼ା ସାର୍, ଆମେ ଗଲାବେଳକୁ କାଠଗଡ଼ାରେ ଦର୍ଶନ କରୁଥିଲେ, କିନ୍ତୁ ଆମେ ଦୁଇ ଭଉଣୀ ଯେମିତି ଯାଇଛୁ ସାର୍, ସାଙ୍ଗେ ସାଙ୍ଗେ ସାଣ ମେଲା ସେ ମନ୍ଦିର ଭିତରେ ପଶିଲା ଆସିକି, ବୁଝିଲେ ସାର୍? ଲୋକ କାଠଗଡ଼ାରେ ଦର୍ଶନ କରୁଥିଲେ, କାଠଗଡ଼ା ଏପଟେ ଠେଲା ପେଲାରେ, କିନ୍ତୁ ଆମ ଦୁଇ ଭଉଣୀଙ୍କର ଏତେ ମାନେ ଜଗନ୍ନାଥଙ୍କର ଦୟା, ଆମେ ଯାଇକି ସେ ଠେଲା ପେଲାରେ ସେ କାଠଗଡ଼ା ପୁରା ସାଙ୍ଗେ ସାଙ୍ଗେ ସାଣ ମେଲା ଭିତରକୁ। ତାପରେ ଏତେ ସେ ଆମେ ପୁରା ଆଶ୍ଚର୍ଯ୍ୟ, ନାନୀ କ'ଣ ଆମେ ଏଠି ଏପଟେ କ'ଣ ସମସ୍ତେ କାଠଗଡ଼ା ଭିତରେ, ଆମେ କ'ଣ କଲା କ'ଣ ଏଇ କ'ଣ ଗେଟ୍ ଖୋଲିଗଲା ଭିତରକୁ। ଜଗନ୍ନାଥଙ୍କର ଏତେ ଦୟା, ମୁଁ ସେଇଦିନ ଭାବିଲି ପ୍ରକୃତରେ ଜଗନ୍ନାଥ ଅଛନ୍ତି, ଯାହାଫଳରେ ଆମେ ଫେରି ଯାଉଥିଲୁ ଆମକୁ ପୁଣି ଟାଣିକି ଆଣିଲେ। ଏମିତି ଏଇଟା ହେଉଛି ମୋ ପାଇଁ ବଡ଼ ଗୋଟେ ଅନୁଭୂତି, ବୁଝିଲେ ସାର୍? ଏଇଟା ହେଉଛି ମୋ ପାଇଁ ବଡ଼।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ବାର୍ତ୍ତା ଦେବି ଯେ ସମସ୍ତେ ସକାଳୁ ଜୟ ଜଗନ୍ନାଥ ଟିଭି ଖୋଲିକି ଦେଖନ୍ତୁ, ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ବର୍ତ୍ତମାନ ମୁଁ ବି ମୋ ଘରଟାକୁ ଶ୍ରୀକ୍ଷେତ୍ର ବନେଇ ଦେଇଛି। ଏତେ ସିରିଏଲ୍ ମୁଁ ଦେଖେ ଯେ ବର୍ତ୍ତମାନ ଆଉ ସିରିଏଲ୍ କିଛି ନାହିଁ। ଯେତେବେଳେ ଦେଖିବ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁଥିବି, ଆଳତି କରୁଥିବି, ଇଆଡ଼େ ଶୁଣୁଥିବି, ଘରେ ଆଳତି କରୁଥିବି, ଇଆଡ଼େ ଜଗନ୍ନାଥ ଚ୍ୟାନେଲ୍ ଶୁଣୁ। ମୋର ମନ୍ତ୍ର ସବୁ ଭୁଲି ଯାଉଛି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହେଇକିରି। ଏତିକି ମୋର।
ବାସ୍ତବରେ ଗୋଟିଏ ଭଲ କଥା ଯେ ମୁଁ ହରି ବୋଲି ଥରେ ଡାକିଛି, ଆଉ ଡାକିବି କାହିଁ, ଅନ୍ତିମ ବେଳରେ ଯମକୁ ପାଞ୍ଜି ଦେବି ଦେଖାଇ।
ଆଜି ବି ସାର୍ ବହୁତ ରାଗିଥିଲି, 7 ଘଣ୍ଟା ଛିଡ଼ା ହେଇଛି ଆଜି।
ହଁ, ମ କାହିଁକି କହୁଥିଲା କି ଆଜି ଜାନୁଆରୀ 26ରେ ଆସିବାକୁ? ମା ଦେଖ, ରିଟାୟାର୍ଡ କଲ କୋଉଠୁ? ଭୌତିକ କର୍ମରୁ ରିଟାୟାର୍ଡ କଲ, ପରମାର୍ଥିକ କର୍ମକୁ ଆଦର କରିବ। ଆଉ ସେ ଘର ସଂସାର, ପୁଅ ଝିଅ, ମୋହ ମାୟା, ନାତି ନାତୁଣୀ, ଏମାନଙ୍କଠୁ ଧୀରେ ଧୀରେ ଦୂରେଇବାକୁ ପଡ଼ିବ। ଆଙ୍କ ପାଖରେ ଯେତେ ମଜେଇ ରହିବ, ଏମାନେ ହେଉଛନ୍ତି ବାଧକ, ଏମାନେ ହେଉଛନ୍ତି କ'ଣ କହିଲେ ମହୁମାଛି, ବୁଝିହେଲା ତ? ତମର ପେନସନ ଗଣ୍ଡାକ ମିଳୁଛି, ସମସ୍ତେ ତମ ଚାରିପଟେ ଘେରି ହେଇକି ରହିବେ। ଯଦି ତମ ପେନସନ ଗଣ୍ଡାକ ନ ମିଳୁଥାନ୍ତା, ହେ ସେ ବୁଟା ହଉଥାଉ ସେମିତିକା। ମୁଁ ଜାଣିନି, ମାନେ ବେଳେବେଳେ ଏମିତି ନିଛକ ସତ କଥା ମୋ ପାଟିରୁ ବାହାରି ପଡ଼େ।
ଝିଅ ସିଏ ବହୁତ ଭଲ, ମୋ ନାତୁଣୀ।
ମୁଁ ସେ କଥା କହୁନି। ଅଡ଼ୋଶୀ ପଡ଼ୋଶୀ ବନ୍ଧୁବାନ୍ଧବ ସମସ୍ତେ ଦିଆକୁ ଦିଆ, ଅଦିଆକୁ ଦୁଆର ଦିଆ। ଆପଣ ଦେଖିବେ ଯଦି ଆପଣ ଟିକେ ଭଲ ଇଏରେ ଅଛନ୍ତି, ଏ ବଢ଼ିଆ ସବୁ ଅଛି। ଆଉ ଦେଖିବେ ଏ ନା ଖସିଲାଣି, ନା ଗଲେ କହିବ ମୋର ଅସୁବିଧା ଅଛି, ଜଣେଇବ, ମୁଁ ପୁଣି କିଛି ନ କରିବ, ଏ ଥାଉ ପଛେ ଯିବା। ଏ ଦୁନିଆରେ ଇଏ ହେଉଛି କଳିକାଳ ରୀତି। ତେଣୁ ୟାକୁ ସବୁ ଦେଖିକି ଆପଣ ତ ନିଜେ ରିଟାୟାର୍ଡ଼ କରିଛନ୍ତି, ତେଣୁ ଏକମାତ୍ର ଜଣେ ସାଥୀ ଜଗନ୍ନାଥ, ତାକୁ ଯେତେବେଳେ ସାଥୀ କରିବେ, ତାକୁ ବନ୍ଧୁ କରିବେ, ଅଟୋମେଟିକ୍ ସମସ୍ତେ ପଳେଇ ଆସିବେ। ତେଣୁ ଆପଣ ଜଗନ୍ନାଥଙ୍କ ନାଁ ଧରି ଡାକୁଛନ୍ତି, ମନ୍ତ୍ରଯନ୍ତ୍ର ଯେଉଁ କହନ୍ତିନି, ଯାହାକୁ ଆପଣ ଗୀତା ଭାଗବତ ପୁରାଣ ଚାରି ବେଦ ଛାଡ଼ିଲି, ଏକା ତୋର ନାମ ଗୋଟିକୁ ମୁଁ ଯେ ଆଶ୍ରା ଲୋଡ଼ିଲି, ପଥକୁ ସଙ୍କାଳି ହୋଇବ ନାମ ଗାୟନେ ତୋର, ଏ ବହୁତ କଥା ଅଛି। ତେଣୁ ଏଇ ଯେଉଁ ସବୁ ଗୁଡ଼ିକ ଏଠି ସବୁ ଆଉ ସେଠି ତାଙ୍କ ପାଖରେ ଆସିଗଲା ପରେ, ଯେମିତି ଆମେ ମହାପ୍ରଭୁ ଦର୍ଶନ କରିବାକୁ ଯାଉଛେ, ଗଲାବେଳେ କ'ଣ
ଏବେ ବି ସାର୍ ରାଗିଥିଲି, କିନ୍ତୁ ମୁଁ ଯେତେବେଳେ ମନ୍ଦିର ଭିତରକୁ ଗଲି, ଏତେ ଠେଲା ପେଲାରେ ଗଲି ତ ସାଙ୍ଗେ ସାଙ୍ଗେ, ଆଉ ମୁଁ ବି ଜାଣିନି।
ଆପଣମାନେ କାହିଁକି ଛୁଟି ଛୁଟା ଦିନରେ ଆସୁଛନ୍ତି?
ନାଇଁ ସାର୍, ସେ ଝିଅ ଆମର ପଳେଇବ କହିଲା କି ଆଜି ମମି ମତେ
ପଳଉ। ମା ଗୋଟେ କଥା କହିବି, ଇଏ ଆପଣଙ୍କର ଦୁର୍ବଳ ମାନସିକତା, ଖରାପ ଭାବିବେନି, ମୋର ଟିକେ ରୋକଠୋକ ଲାଗେ।
କିନ୍ତୁ ଭଲ ଦର୍ଶନ ହେଲା ସାର୍।
ଏଗୁଡ଼ିକ ସବୁ ଆମର ଦୁର୍ବଳ ମାନସିକତା ପଳେଇବ।
ମୁଁ ତ ସବୁବେଳେ ଟିଭି ଦେଖିକି କହେ।
ଯଦି ଆମେ ଜାନୁଆରୀ 26 ଜାଣୁଛେ ଭିଡ଼ ହେଉଛି, ଝିଅ ତ 3-4 ଦିନ ଆଗରୁ ଆସିଥିବ, ଆମେ 25 ତାରିଖ କି 24 ତାରିଖ ରଖିବା, ନହେଲେ 27 ତାରିଖ ରଖିବା ଡେଟ୍, ଆଉ ଗୋଟେ ଏକ୍ସଟେଣ୍ଡ, ଆମେ 26ରେ ଦର୍ଶନ ରଖିବାନି। ଆମେ ଓଡ଼ିଆ ଲୋକ, ବାହାରୁ ଯେଉଁମାନେ ଜାଣିନାହାନ୍ତି ଏତେ ଭିଡ଼ ହେଉଛି ସେମାନଙ୍କୁ ଆମେ ଛାଡ଼ିଦେବା। ଆମେ ତ ଲୋକାଲ ଲୋକ, ଆମେ ଜଟଣୀ କେତେ ବାଟ ଅଛି, ଗୋଟେ ମାନେ 10 ଟଙ୍କାର ରାସ୍ତା, କେଉଁଠି ଖୋର୍ଦ୍ଧା ରୋଡ଼ ଷ୍ଟେସନରୁ ପୁରୀ 10 ଟଙ୍କା। ଆଉ ଆଜିକାଲି ବି ଟ୍ରେନ୍ ବସ୍ କିଏ ଚାହୁଁନାହାନ୍ତି, ସମସ୍ତଙ୍କ ମଣିଷ ଯେତିକି ଗାଡ଼ି ସେତିକି ହେଇଗଲାଣି, ହେଲା ଭଲ କଥା।
ନାଇଁ ସାର୍, ଆମେ ଟ୍ରେନରେ ଆସିଛୁ।
ତେଣୁ ଆରାମରେ ତା ଭିତରେ ଆମେ କ'ଣ କରିବା, ଯଦି ଆମେ ଧର କୁଆଡ଼େ ଗୋଟେ ହେଇଛି ଆମର ଅଚାନକ ଆମ ଦେହ ଖରାପ ହେଲା, ଆମେ ଯିବାର ଅଛି, କ'ଣ କରିବା? ଆମେ ଆଗ ମେଡ଼ିକାଲ ଯିବା ନା ଆମର ଯିବାର ଅଛି ବୋଲି ପଳେଇବା? ଯଦି ମେଡ଼ିକାଲ ଯିବା ପାଇଁ ଆମେ ସମୟ ଦେଇପାରୁଛେ ତାକୁ, ତାହେଲେ ଜଗନ୍ନାଥଙ୍କ ପାଖକୁ ଆସିବା ପାଇଁ କ'ଣ ଅସୁବିଧା ହେଉଛି? ସେ ଭାବନା ଆମେ ଯେଉଁଦିନ ରଖିବା, ସେ ମାନସିକତା, ତାହେଲେ ଆମେ ଅନ୍ୟର ସାହାଯ୍ୟ କରିବା। କାରଣ ଯେଉଁମାନେ ନନ୍ ଓଡ଼ିଆ, ଦୂର ବାଟରୁ ଯେଉଁମାନେ ଜାଣିନାହାନ୍ତି ଆସୁଛନ୍ତି, ସେମାନେ ଦର୍ଶନ କରି ଯାଆନ୍ତୁ, ଆମେ ଫାଙ୍କା ବେଳାରେ ଆସିବା, ଭଲ ଦର୍ଶନ କରିବା। ଆପଣ ଆଚ୍ଛା, ଆପଣ ଦେଖୁଛନ୍ତି ଦିନ ରାତି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ସକାଳ 5ଟାରେ ଉଠିଲେ ବାଥରୁମ୍ ଯାଇଛି, ମୁଁ ପ୍ରାଣାୟାମ କରିଥିବି, ଜଗନ୍ନାଥଙ୍କୁ ଦେଖୁଥିବି, ସବୁ ସେଇଥିରେ ଭଜନ କୀର୍ତ୍ତନ ନାଚ ସବୁ ଚାଲିଥିବ ମୋର।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ଆଉ ସମସ୍ତଙ୍କୁ ବି କହୁଛି, ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖ। ଯିଏ ସାଙ୍ଗସାଥି ଯିଏ ଆସିଲା, ବୋଲେ ଏଇ ତୁ ଜୟ ଜଗନ୍ନାଥ ଚ୍ୟାନେଲ ଲଗୁନୁ, ଲଗିବୁ କାଲି ସକାଳୁ ଲଗିବୁ, ଦେଖ କେତେ ବଢ଼ିଆ ଲାଗିବ। ମାନେ ପୁରୀ ହେଇଗଲାଣି ଘର ଆମର।
ନିଶ୍ଚିତ ଭାବରେ ଭଲ କଥା, ଆଉ ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।